ସୁବର୍ଣ୍ଣପୁର ଜିଲ୍ଲା ରାଜାକୋଠି ଗାଁରେ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିବା ଗୋଟିଏ ବଜ୍ରକାପ୍ତା ଏବଂ ବଜ୍ରକାପ୍ତା କାତି ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଓଲଣ୍ଡାର କପାସିରା ଗାଁର ସୋମନାଥ ବାଗ ଏବଂ ଗିନ୍ଦଲାମାଲର ମରସଲନା ଭେଙ୍ଗରା ବୋଲି ଜଣାପଡ଼ିଛି। ମହାନଦୀ ପୋଲ ପାଖରେ ଦୁହେଁ ଜୀବନ୍ତ ବଜ୍ରକାପ୍ତା ଏବଂ କାତି ବିକ୍ରି ପାଇଁ ଡିଲ୍ କରିଥିବାର ସୂଚନା ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ତେବେ ଜବତ ହୋଇଥିବା ବଜ୍ରକାପ୍ତା କାତିର ଓଜନ 5 କିଲୋ 65 ଗ୍ରାମ ବୋଲି ଏସ୍ଟିଏଫ୍ ସୂଚନା ଦେଇଛି। ଏହାପରେ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ବଜ୍ରକାପ୍ତାକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ କାତିକୁ ଡେରାଡୁନ ପଠାଇ ଦିଆଯାଇଛି।
ଆକ୍ଚୁଆଲି ସେଟା କ୍ରାଇମବ୍ରାଞ୍ଚ ବାଲା ଧରିଥିଲେ। ସେଟା ଆମକୁ ରାତିରେ ଦେଲେ ସେମାନେ। ଆମେ ପଚାରିଲା ପରେ ଆମକୁ କିଛି, ଆକ୍ଚୁଆଲି ସେମାନେ ପଚାରିଲେ କୋଉଠି ଧରିଲେ, କଣ ଧରିଲେ, ଆମକୁ କିଛି ତଥ୍ୟ ଦେଲେନି। ସେମାନେ ହ୍ୟାଣ୍ଡ ଓଭର କଲେ କାଲି ରାତିରେ। କାତି ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି, କାତି ସେମାନେ ରଖିଛନ୍ତି। ସେମାନେ ତାଙ୍କର ମାଲଗୋଦାମ ଷ୍ଟୋରରେ ସେଟା କଣ ରଖିବେ ନା କଣ। ଯେହେତୁ ଏଇଟା ଲାଇଭ୍ ଥିଲା, ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆଉ ତାକୁ ଆମେ ଏବେ ଯାହା ଫର୍ମାଲିଟିଜ ଅଛି, ଆମର ଭିଏସ୍ କୁ ଡାକିକି ହେଲ୍ଥ ଟେଷ୍ଟ ଭିଏସ୍ ଯୋଉଟା ଆମର ଫର୍ମାଲିଟିଜ ଅଛି, କରିସାରିଲା ପରେ ତାହାକୁ ଆମେ ଜଙ୍ଗଲରେ ଛାଡ଼ିଦେବୁ।
ଜଙ୍ଗଲରେ ଛାଡ଼ିବେ। ସାର୍, କେତେ ଜଣ ଏ ବାବଦରେ ଧରିକି ଆପଣଙ୍କୁ ଦିଆହେଇଛି, ମାନେ ଲୋକ?
ଆମେ ସେ ଯାହା ଆମେ ପଚାରୁଥିଲୁ, ସେ ଆମ ଟିମ୍ ଆସିଥିଲେ, ଦୁଇ ଜଣ ମାନେ ଧରା ପଡିଛନ୍ତି।
ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ର୍ୟାକେଟ୍, ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କବ୍ଜାରେ ଗୋଟେ ବଜ୍ରକାପ୍ତା ସ୍ମଗଲିଂ ରାକେଟ ଧରା ପଡିଛି ଏବଂ ସେମାନେ କ୍ରାଇମବ୍ରାଞ୍ଚ ଏସଟିଏଫ ତାଙ୍କ ଦୁଇ ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠୁ ଗୋଟେ ଜୀବନ୍ତ ପାଙ୍ଗୋଲିନ ବା ବଜ୍ରକାପ୍ତା ତାଙ୍କୁ ଜବତ ମାନେ ଧରିଛନ୍ତି ଏବଂ ତା ସହିତ ଯୋଉ ବଜ୍ରକାପ୍ତା ଯୋଉ ସ୍କେଲ କାତି ରହିଛି ତାକୁ ମଧ୍ୟ ଜବତ କରିଛନ୍ତି, ପାଖାପାଖି 5 କେଜିରୁ ଉର୍ଦ୍ଧ୍ୱ ଓଜନର। ଉଭୟଙ୍କୁ ଆଜି କୋର୍ଟ ଫରୱାର୍ଡ ସେମାନେ କରିବେ। କିନ୍ତୁ ଆଉ ଯୋଉ ଜୀବନ୍ତ ବଜ୍ରକାପ୍ତାଟିକୁ ଫରେଷ୍ଟ ବିଭାଗକୁ, ବନ ସୋନପୁର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ଯୋଉ ସ୍କେଲ ଜବତ ହେଇଛି, କାତି ଗୁଡାକ, ସ୍କଲ ଗୁଡାକ, ସେଗୁଡାକୁ ସେମାନେ ଲାଇଭ ମାନେ ଡେରାଡୁନକୁ ପଠେଇବେ। ତାଙ୍କର ବନ ଯୋଉ ମାନେ ରିସର୍ଚ୍ଚ ଅର୍ଗାନାଇଜେସନ ରହିଛି ସେଠିକୁ ପଠେଇବେ। ବଡ କଥା ହଉଛି କି ଏଇଟା ଗୋଟେ ବଡ ନେଟୱାର୍କ, କାରଣ ଓଡିଶାରୁ ଓଡିଶା ବାହାରକୁ ବିଭିନ୍ନ ରାଜ୍ୟକୁ ଚାଲାଣ ହଉଛି ଏବଂ ତା ସହିତ ନେପାଳ ଦେଇ ଚୀନକୁ ମଧ୍ୟ ଏଟା ସପ୍ଲାଇ ହଉଛି। ଅତୀତରେ କ୍ରାଇମବ୍ରାଞ୍ଚ ଏସଟିଏଫ ଆର ଗୋଟେ ବଡ ନେଟୱାର୍କର ଖୁଲାସା କରିଥିଲା, ଯୋଉଥିରେ ନେପାଳ ବର୍ଡର ପାଖରୁ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ସେମାନେ ଧରିବା ପାଇଁ ଧରିଥିଲେ ଏବଂ ଆର ଖୁଲାସା ହେଇଥିଲା କି ଚୀନ ପର୍ଯ୍ୟନ୍ତ ବି ଚେର ଲମ୍ବିଛି। ଯେହେତୁ ଅଧିକ ଆକୁ ଔଷଧ ଆକାରରେ ବ୍ୟବହାର କରୁଛନ୍ତି, ୟାକୁ ଅନ୍ଧବିଶ୍ୱାସ ଆକାରରେ ମଧ୍ୟ ଲୋକ ବ୍ୟବହାର କରୁଛନ୍ତି, ତେଣୁ ଆର ବହୁତ ଡିମାଣ୍ଡ ରହୁଛି। ଏଇ ଯୋଉ ଦୁଇ ଜଣଙ୍କୁ ଧରିଛନ୍ତି, ଏମାନେ ମଧ୍ୟ ଯୋଜନା କରୁଥିଲେ, ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ତ ସେଇ ସମୟରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଣ୍ଡର କଭର ଏଜେଣ୍ଟ ହେଇ
ତ ର୍ୟାକେଟର ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି, ଏସ୍ଟିଏଫ୍ ମାଷ୍ଟର ମାଇଣ୍ଡକୁ ମଧ୍ୟ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।